ବଲାଙ୍ଗୀରର ରାଜନୀତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବିଜେପିର ସାମ୍ବାଦିକ ସମ୍ମିଳନୀରେ ବଳରାମ ସିଂ ଯାଦବ ନାମରେ କେହି ବିଜେପିରେ ନାହାନ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବଲାଙ୍ଗୀର ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗତକାଲି ବଲାଙ୍ଗୀର ବିଜେପିରେ ରହିଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବା ଘଟଣା ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ବଳରାମ ସିଂ ଯାଦବ ବିଜେଡିର ସଦସ୍ୟ ହୋଇଥିବା ବେଳେ ଗତକାଲିର ଘଟଣା ବିଜେଡି ପ୍ରାୟୋଜିତ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ସେ ଆହୁରି କହିଛନ୍ତି ଯେ ଗତକାଲିର ଘଟଣା ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ତାଙ୍କ ଗାଡ଼ି ପଛରେ ଏହିସବୁ ଘଟଣା ଘଟିଥିବା ସେ କହିଛନ୍ତି। ବଳରାମ ସିଂ ଯାଦବ ଆମ ଦଳର ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
ରାଜନୀତି ସ୍ଥିତି ଠିକ ଅଛି। ପରେ ମୁଁ ଆସି ରାତିରେ ସମୀକ୍ଷା କଲି। ମୁଁ ଯିବା ପରେ, ଆସିବା ପରେ ସେଠି ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିଷୟରେ ବି ଖବର ମଧ୍ୟ ନେଲି। ଯିଏ ବଳରାମ ସିଂ ଯାଦବ, ଯିଏ ବିଜୁ ଜନତା ଦଳର ମୁଖ୍ୟ ନେତା ଥିଲେ, ଅଛନ୍ତି ଯିଏ ବିଜେଡିରେ, ସିଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତାଙ୍କର ଦସ୍ତାବିଜ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେବି, ଆପଣ ଗୋଟି ଗୋଟି ପଢ଼ନ୍ତୁ। ପୁରା ଦସ୍ତାବିଜ ମୋ ପାଖରେ କପି ଅଛି, ମୁଁ ସବୁ ଦେବି ଆପଣଙ୍କୁ। ଯିଏ ବିଶୃଙ୍ଖଳା କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେଉଁମାନେ କରିଛନ୍ତି, ଏ କାଗଜ, ଗୋଟି ଗୋଟି କାଗଜ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ତାଙ୍କର ଦସ୍ତାବିଜ। ଇଏ ଯିଏ କାଲି ଲୋକଙ୍କୁ ଭଡ଼ାରେ ଆଣିକି, ଅସାମାଜିକ ଲୋକଙ୍କୁ ଏବଂ କ୍ରିମିନାଲକୁ ଆଣିକି ସେଠି କାଲି ଗଣ୍ଡଗୋଳ କରିବାର କଲେ, ମୋ ରାଲି ଅବଷ୍ଟ୍ରକ୍ସନ କରିବା ପାଇଁ ଚେଷ୍ଟା କାଳେ କରୁଥିଲେ ଏବଂ ଆମ ରାଲି ତ ପଳେଇ ଆସିଲା। ଏବଂ ଯେଭଳି ଭାବରେ ସିଏ ତାଙ୍କ ଲୋକଙ୍କୁ ଆଣିକି ଗଣ୍ଡଗୋଳ କରାଇଲେ, ତାକୁ ଆମେ ନିନ୍ଦା କରୁଛୁ। ଆପଣ ପଚାରିଲେ ବୋଲି ମୁଁ କହିବାକୁ ବାଧ୍ୟ ହେଲି। ଏବଂ ଏଭଳି ଅସାମାଜିକ ଲୋକ ଇଏ ବିଜୁ ଜନତା ଦଳ ତରଫରୁ ଏପରି ଏକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ କଥା, ଯେଉଁ ବିଷୟକୁ ମୁଁ ଆପଣଙ୍କ ଆଗରେ ଉତ୍ଥାପନ କରୁଛି, ଆପଣ ଏକୁ ନିଜେ ଷ୍ଟଡି କରନ୍ତୁ, କୋଉ ଦଳରେ ସେ ଅଛନ୍ତି, କୋଉ ଦଳରେ ମିଶିଛନ୍ତି, କୋଉ ଦଳରେ ଥିଲେ, କୋଉ ଦଳରେ ଅଛନ୍ତି, ଆପଣ ତାର ସମୀକ୍ଷା କରିବେ। ମୁଁ କାଲି ରାତିରେ 12ଟା 1।
ଯଦି ସେ ବିଜୁ ଜନତା ଦଳରେ ଅଛନ୍ତି ତ ବିଜେପିର ଫ୍ଲାଗ କେମିତି?
ବିଜେପିର ପତାକା ଲଗେଇବା ପାଇଁ ଫ୍ଲେକ୍ସ ଛପେଇବା, ଆପଣ ବିଜେପିର ଫ୍ଲେକ୍ସ ଲଗେଇ ଗଣ୍ଡଗୋଳ କରିବେ? ଆପଣ ଫ୍ଲେକ୍ସ ଛପେଇବା, ଫ୍ଲେକ୍ସରେ ମୋ ଫଟୋ ଛପେଇବାର ଅସୁବିଧା ଅଛି କି? ଆପଣ ଛପେଇକି ମୋ ଫଟୋ ଦେଇ କାଲି 5ଟା ରାତିରେ କାହାକୁ ବାଡ଼େଇବେ, ମୋ ଫ୍ଲେକ୍ସ ନେଇକି ଦେଖେଇବେ, ଆମେ ସବୁ ମନମୋହନ ସାମଲ ଲୋକ ଆସିଥିଲୁ।
ଯଦି ସେ ମନମୋହନ ସାମଲ ବୋଲି
ଦେଖନ୍ତୁ, ଆମର ବଳରାମ ସିଂ ଯାଦବଙ୍କ ଦ୍ୱାରା ଆହୁତ ଏ ଗଣ୍ଡଗୋଳ ହେଇଥିଲା। କିଛି ଭଡ଼ାଟିଆ ଲୋକଙ୍କୁ ଆଣିଥିଲେ, କିଛି କ୍ରିମିନାଲକୁ ଆଣିଥିଲେ, ମଦ୍ୟପାନ କରିଥିଲେ, ରାଲିକୁ ଅବଷ୍ଟ୍ରକ୍ସନ ଚେଷ୍ଟା କରିଥିଲେ। ଆମ ରାଲି ସୁରୁଖୁରୁରେ ହେଇଛି, କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି। ଲୋଇସିଙ୍ଗା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିଛୁ। କୌଣସି ପ୍ରକାର ବାଧା ସେ ଚେଷ୍ଟା କଲେ ବି କରିପାରି ନାହାନ୍ତି। ସେ ଯାହାକୁ ବ୍ୟବହାର କରିବାକୁ ଚାହିଁଥିଲେ, ସେମାନେ ଚେଷ୍ଟା କରୁଥିଲେ ଅବଷ୍ଟ୍ରକ୍ସନ କରିବା।
ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଗତକାଲି ଘଟିଥିବା ଅପ୍ରୀତିକର ପରିସ୍ଥିତି ସମ୍ପର୍କରେ ସେ କିଛି ଜାଣିନଥିବା କହି ଆଡ଼େଇ ଯାଇଛନ୍ତି। ବିଜେପିର ଉଚ୍ଚସ୍ତରୀୟ କମିଟି ଏହି ଘଟଣା ଉପରେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି।
ଆଜି ରାଜ୍ୟ ସଭାପତି ଡିକ୍ଲେୟାର କରିଛନ୍, ପରନ୍ତୁ କିଛି ମାସ ତଲେ ଯେବେ ଏଇ ପ୍ରୋବ୍ଲେମ ବଳରାମ ସିଂର ଉଠିଥିଲା, ସେ ଟାଇମରେ ଜିଲ୍ଲା ସଭାପତି ବଲାଙ୍ଗୀର ଶିବାଜୀ ମହାନ୍ତି ଜି ବି ଡିକ୍ଲେୟାର କରିଥିଲେ। ଆପଣମାନଙ୍କୁ ଡାକି କରି ପ୍ରେସ୍ କନଫରେନ୍ସ ହୋଲ୍ଡ କଲେ ଆଉ କହିଲେ କି ଭାଇ, ବଳରାମ ସିଂ ଯାଦବ ଆମର ପାର୍ଟିର ମେମ୍ବର ନାହିଁ। ସବସିକ୍ୱେଣ୍ଟ ଟୁ that, ତାରପରେ ସୋନପୁରରେ ବି ଆକ୍ଟିଭିଟିଜ କରୁଥିଲା। ସୋନପୁର ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ମହାପାତ୍ର ଗୋଟେ ଏଫଆଇଆର ଲଞ୍ଚ କରିଛନ୍, ଅଲେଜିଂ କି ସେ ଆମର ପାର୍ଟିର ଲୋକ ନାହିଁ, ସେ ଲୋକମାନଙ୍କୁ କନଫ୍ୟୁଜ କରୁଛି, ସବୁ ଜାଗାରେ ବିଜେପିର ପତାକା ଧରିକରି ମିଟିଂ କରୁଛି। ସୋନପୁର ଜିଲ୍ଲା ସଭାପତି ଏସପି ସୋନପୁରକୁ ଲିଖିତରେ ଦେଇଛନ୍, ପରନ୍ତୁ ଆଜି 20 ଦିନ ଉପରେ ହେଇଛି, ସୋନପୁର ଏସପି ସେଟାକୁ ଗ୍ରହଣ ନେଇ କରିଛନ୍। ତ ରାଜ୍ୟ ସଭାପତିର କାମ ଏଟା ନାହିଁ କି ଲୋକାଲ ଇସ୍ୟୁଜ ଜିଲ୍ଲାରେ ଆସିକରି ସେ ଜିଲ୍ଲାର ଇସ୍ୟୁକୁ ସଲ୍ଭ କରବେ କି ଏଫଆଇଆର ଲଞ୍ଚ କରବେ। ଏଟା ଜିଲ୍ଲା ସଭାପତି ମାନଙ୍କର ଏଟା ରେସ୍ପନ୍ସିବିଲିଟି। ଆଉ ସୋନପୁର ଜିଲ୍ଲା ସଭାପତି କରିଛନ୍ ଅଲରେଡି ସେଟା। ଦେଖୁନ୍, ଆମର ଗୋଟେ ଗଣତାନ୍ତ୍ରିକ ସିଷ୍ଟମ ଅଛି। ମହାରାଜା ସାହେବ ମୋର ଭରସା ଅଛି ଲୋକ ଭୋଟର ମାନଙ୍କର ଉପରେ।
ଆମକୁ ଭାଇଲେନ୍ସର ରାଜନୀତି ଆମକୁ ବିଲକୁଲ ଆକ୍ସେପ୍ଟେବଲ ନାହିଁ। ଆମେ 34 ବରଷରୁ ରାଜନୀତି କରୁଛୁ। ଥରେ ଆପଣମାନେ ଆମକୁ କହିଦଉନ୍ କି ଆମେ ଗୁଣ୍ଡା ଏଲିମେଣ୍ଟସକୁ ଏମ୍ପ୍ଲୟ କରିଛୁ କି ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଏମ୍ପ୍ଲୟ କରିଛୁ। ଆମର ଫୋକସ୍ ଅଛି ଭୋଟର ମାନଙ୍କର ଉପରେ। ଆମର ଭରସା ଅଛି କି ସେମାନେ ରେକଗ୍ନାଇଜ କରିବେ କେନ୍ ପ୍ରତିନିଧି ମାନେ ଅଞ୍ଚଳର ବିକାଶ ଏବଂ ଉନ୍ନତି ପାଇଁ କାମ କରୁଛନ୍ ଆଉ ସେ ଆକର୍ଡିଂ ଭୋଟ ଦେବେ। ଯଦି ଭୋଟ ନାଇଁ ଦେବେ, ସେଟା ବି ଆମକୁ ଏକ୍ସେପ୍ଟ କରବାକେ ପଡବା ଇନ୍ ଡେମୋକ୍ରାଟିକ ସିଷ୍ଟମ। ଆଉ ଆଶୀର୍ବାଦ ଦେଲେ ତ ମୁଇଁ ଏବେ ସାଂସଦ ହେଇଛି, ତାଙ୍କର ସେବା କରୁଛି। ଶୁଣୁନ୍, ଇ ବିଷୟରେ ମୁଇଁ କିଛି ନାଇଁ କହେ, ଯେହେତୁ ରାଜ୍ୟ ସଭାପତି ନିଜେ କହିଛନ୍ କି ଆମର ପାର୍ଟିର ସିଷ୍ଟମ ଅଲଗା। ଯଦି ଆପଣମାନେ ଇନଷ୍ଟାଣ୍ଟ ଜଜମେଣ୍ଟ ଚାହିଁବେ, ସେଟା ନାଇଁ ହେଇପାରେ। BJP is the largest political party ପୁରା ବିଶ୍ୱରେ। ଆମର ସିଷ୍ଟମ ଅଲଗା, ଗୋଟେ ଡିସିପ୍ଲିନାରୀ କମିଟି ରହୁଛି, ସେମାନେ ଆସିକରି ଇନକ୍ୱାରି କରିବେ ଆଉ ତାର ପରେ ଆକର୍ଡିଂ ଟୁ ଦ ଫାଇଣ୍ଡିଙ୍ଗ ସେମାନେ ଆମକୁ କହିବେ କେ ଦୋଷୀ ଆଉ what action will be taken against whom. ପରନ୍ତୁ ଯଦି କାଲି କିଛି ହେଇଛି ତ ସେଟା ଆପଣମାନେ ବି ଦେଖିଥିବେ। ମୁଇଁ ତ ସାମ୍ନାରେ ବସିଥିଲି, ମୁଇଁ ତ ଜାଣିନି କି what is happening behind. Usually ତ ମୁଇଁ ଆପଣମାନଙ୍କର ଫେଭରେଟ, ପରନ୍ତୁ ଏଇଟା ମୋର ଇନଭଲଭମେଣ୍ଟ ନାଇଁ ଥିଲା କିଛି, ମୁଇଁ ତ।
ଏପଟେ ବଳରାମ ସିଂ ଯାଦବ ମୁଁ ବିଜେପିରେ ଅଛି ଓ ବଲାଙ୍ଗୀରରେ କେମିତି ବିଜେପିକୁ ମଜବୁତ କରି ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଜିତେଇବେ, ସେଥିପାଇଁ ମୁଁ ତୃଣମୂଳ ସ୍ତରରେ ମଜବୁତ କରୁଥିବା କହିଛନ୍ତି ଶ୍ରୀ ଯାଦବ।
ନମସ୍କାର, ମୁଁ ବଳରାମ ସିଂ ଯାଦବ। ମାନନୀୟ ରାଜ୍ୟସଭା ମହୋଦୟ କେନ୍ ବିଷୟ ବାବଦରେ ସେ ଜିନିଷ କହିଲା, ସେ ବାବଦରେ ତ ମୁଁ କିଛି ନାଇଁ କହେମି। ମୁଁ ଭାରତୀୟ ଜନତା ପାର୍ଟିରେ କର୍ମୀ। केंद्रीय नेतृत्व के मार्गदर्शन में ଭାରତୀୟ ଜନତା ପାର୍ଟି ଜଏନ୍ କଲା। ମାନନୀୟ ଗଜେନ୍ଦ୍ର ସିଂ ଚୌହାନ ଜେନେରାଲ ସେକ୍ରେଟାରୀ ଥିଲା ପଞ୍ଜାବରେ, ତାଙ୍କର ସାମନେଟା ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲା। और ଆଜିର ବିଷୟ नहीं, ବହୁତ ପୁରୁଣା ବିଷୟ, लेकिन କେନ୍ ସନ୍ଦର୍ଭ ମାନନୀୟ ଅଧ୍ୟକ୍ଷ ଜି ସେ ଜିନିଷ କହିଲା, ସେ ବାବଦରେ ମୁଁ ତାଙ୍କ ସାଙ୍ଗେ ଭେଟମା, ତାଙ୍କର ସେ ବିଷୟରେ ମୁଁ ଜଣାମି କି କେନ୍ ସନ୍ଦର୍ଭରେ ଆପଣ ହେନ୍ତା କହିଦେଲା। ମୁଁ ତ ଭାରତୀୟ ଜନତା ପାର୍ଟି ଲୋକ, ମୁଁ ନରେନ୍ଦ୍ର ମୋଦି ଜି ଲୋକ, ମୁଁ ମାନନୀୟ ଦୀନଦୟାଲ ଜି के ପାର୍ଟି के ଲୋକ, और ମୋର ତ ମେମ୍ବରସିପ୍ ଅଛେ। और ଯଦି ସେ ମେମ୍ବରସିପ୍ ଡିନାଇନ୍ କରିଦେବେ ତ ଅଲଗା ଜିନିଷ। ମୁଁ ତ ପାର୍ଟି ଲାଇନରେ କାମ କରୁଛୁ। ମୁଁ ସେ କାଲି କାଣା ଜିନିଷ ହେଲା, ସେ ଜିନିଷ ବାବଦରେ କାଣା, ସେ କେନ୍ ବିଷୟରେ ସେ ଜିନିଷ କହୁଛି, ସେ ବାବଦରେ ମୁଁ କିଛି ନାଇଁ କହିବି। ସତା ଦେଖ, ମୁଇଁ ଆଗରୁ ବିଜେପିରେ ଥିଲେ। ମୁଇଁ କିଛି ଇଆଡ଼ୁ ସିଆଡ଼ୁ ହେଲା, ମୁଁ ସାଲ ଦେଢ଼ ସାଲରେ ମୁଁ ବିଜେଡି ଗଲା। ମୁଁ ବିଜେଡି ରାଜ୍ୟ ସେକ୍ରେଟାରୀ ଥିଲା, ଷ୍ଟେଟ୍ ସେକ୍ରେଟାରୀ ବି ଥିଲା ମୁଇଁ। ତାପରେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା, ମୁଁ ବିଜେପି ଆସିଲା। ଏମିତି ତ ବହୁତ ସେ ରାଜନୀତି ଲୋକ କରୁଛେ ନା, ଆଜି କେନ୍ ପାର୍ଟିରେ, ଆଜି କାଲି ପାର୍ଟି, ଏ ତ ହଉଛେ ନା। ମୁଁ କିଛି ବ୍ୟକ୍ତି ବିଶେଷ ସେ କିଛି ମୋର ହେନ୍ତା ଥିଲା, ସେ ମୋ ପାର୍ଟିରେ ତ ବିରୋଧ କିଛି ଜିନିଷ ଆଜ ତକ ନାଇଁ ହେଲା। ମୁଁ ନା ପାର୍ଟି ଅଗେନ୍ଷ୍ଟରେ कोई କାମ କଲା ଆଜ ତକ। ମୋର ସବୁ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଅଛେ। ମୁଁ କେତେ କାର୍ଯ୍ୟକ୍ରମ କରୁଛୁ, ମୁଁ କେତେ ଲୋକଙ୍କୁ लेके मैं ଆଗେ ଯିବାର କାମ କରୁଛୁ, ସେ ତ ଆପଣ ସମସ୍ତେ ଆପଣ ଲୋକ ବି ଜାନବେ। ତ 700-800 ହେନ୍ତା ଭାରତୀୟ ଜନତା ପାର୍ଟି के ଗ୍ରାସ ରୁଟ୍ରେ ଆମର ଚାରିଟା ମଣ୍ଡଳ ପ୍ରେସିଡେଣ୍ଟ, हमारे साथ गोटे एक्स ଭାରତୀୟ ଜନତା ପାର୍ଟି 2019 ରେ କ୍ୟାଣ୍ଡିଡେଟ୍ ଅନ୍ତ ଦାସ ଜି, ତାଙ୍କ ନେତୃତ୍ୱରେ ଦୁଇଟା ପୂର୍ବତନ ଜିଲ୍ଲା ପ୍ରେସିଡେଣ୍ଟ ଶଶି ପୁରୋହିତ और ବିକ୍ରମ ପାଣିଗ୍ରାହୀ, ତାଙ୍କ ନେତୃତ୍ୱରେ ଆମେ ରାଜ୍ୟ ସଭାପତି के ସ୍ୱାଗତ ବାବଦରେ ଆରଟିଓ ଛକରେ ଠିଆ ଥିଲା। ଆମେ ଠିଆ ଥିଲେ, ଆମେ ହେନ୍ତା କିଛି ନାହିଁ, ଆମେ ତ ଫୁଲ ତୋଡ଼ା ଦେବାର ଥିଲା और ଆମର ତ କିଛି ଗ୍ରିଭେନ୍ସ ବି ନାଇଁ ଥିଲା ନା ଆମର କାହା ଅଗେନ୍ଷ୍ଟରେ କେହି ନାରେବାଜି କଲା। ଏତ୍କି ଜିନିଷ ହେଲା ପରେ ସେ ମୁଁ ରିକ୍ୱେଷ୍ଟ କଲା, ମୁଁ ବି ରିକ୍ୱେଷ୍ଟ କଲା, ଆମେ ଫୁଲ ତୋଡ଼ା ଦେବେ, ସେ ଆପଣ ଆଗକେ ଯିବେ। ସେ ନାଇଁ ହେଇପାରିଲା। ତାପରେ ସେ ଅନ୍ତ ଦାସ ଚେଷ୍ଟା କଲା ସେ ଫୁଲ ତୋଡ଼ା ଦେବାର, ତାକୁ ସେ ମଝିରେ ଗୋପାଳ ପାଣିଗ୍ରାହୀ और ଅନ୍ତ ଦାସଙ୍କ ମଝିରେ କିଛି ହେଲା। ମୁଁ ତ ସେ କିଛି ଭିଜୁଆଲରେ ବି ନେଇ ନା ମୋର ନାମ ସେ କିଛି କାହାକେ କଲର ପକଡ଼ଲା କି କିଛି ଧରଲା କି ଧରି ପାଟା, ହେନ୍ତା ଜିନିଷ ବି ନା। ସେ ତାଙ୍କର ମଝିରେ ହେଲା, ଇସି ସେ ମଝିରେ ଦୋ ତିନିଟା ନୌଜୱାନ ଅବାଞ୍ଛିତ ତତ୍ତ୍ୱ ସେ ଆସିଲା, ସେ ଲୋକ ମଦ ପିଉଥିଲେ, ସେ ତାଙ୍କ ସାଥେ ଅନ୍ତ ଦାସ ମାରପିଟ କଲା, ତାଙ୍କର କପଡ଼ା ଭାଙ୍ଗି ଦେଲା, ବହୁତ ଜିନିଷ କଲା, ତାଙ୍କର ବହୁତ ଜିନିଷ ହେଲା। ସେ ଆପଣ ସମସ୍ତେ ଭିଜୁଆଲରେ ଅଛେ, ସେ ଭିଜୁଆଲ ମତ କେନାଡ଼େ ନେଇ। ସେ ତ କାହାକେ ନିର୍ଦ୍ଦେଶରେ ସେ ଜିନିଷ କରୁଛେ, ସମସ୍ତେ ବଲାଙ୍ଗୀର ଜାଣୁଛେ। ସେ ଲଢ଼ାଇ ଭାରତୀୟ ଜନତା ପାର୍ଟି ବଳରାମ ସିଂ ଯାଦବ ଲଢ଼ାଇ नहीं, ସେ ଅନ୍ୟ ଜିନିଷ ଲଢ଼ାଇ। ସେ ଅନ୍ତ ଦାସ और ଗୋପାଳ ପାଣି ମଝିରେ ହେଲା, ବଳରାମ ସିଂ ଯାଦବ କେନାଡ଼େ? ବଳରାମ ସିଂ ଯାଦବ ନାମ ସେ କେସ୍ ହେଲା, ଠିକ ଅଛି, ମୁଁ ସେ ଜିନିଷକୁ ବୁଝିବି, ଲେକିନ ମୁଁ ହାରବାର ମାନବାର ଲୋକ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିରେ ଅଛନ୍, ଆଗାମୀ ଦିନରେ ବି ମୁଁ କାମ କରମି ଆଉ କାମ କରୁ ବି ଥିଲେ, ଆଗାମୀ ଦିନରେ ବି କାମ କରିବି। ମୁଁ ନରେନ୍ଦ୍ର ମୋଦି ସିପାହୀ, ଭାରତୀୟ ଜନତା ପାର୍ଟି ସିପାହୀ, ଗ୍ରାସ ରୁଟ୍ में काम କରୁଛୁ। ଆଗାମୀ ଦିନରେ ଆମେ ଡରବାର ଲୋକ ନାହିଁ। ମୁଁ ତ ପାର୍ଟିରେ କାମ କରୁଛୁ। ମୁଁ କେନ୍ ହିସାବ ସେ ଗ୍ରାସ ରୁଟ୍ ରେ ଭାରତୀୟ ଜନତା ପାର୍ଟି को ଆମେ ଷ୍ଟ୍ରଙ୍ଗ କରିପାରମେ, କେନ୍ ହିସାବ ସେ ମାନନୀୟ ନରେନ୍ଦ୍ର ମୋଦି को तीसरा थर्ड टाइम ରେ ପ୍ରାଇମ ମିନିଷ୍ଟର କରିପାରମେ, କେନ୍ ହିସାବ ସେ ଆମେ ବଲାଙ୍ଗୀର के 7 के 7 ଏମଏଲଏ ସିଟ୍ ଜିତି ପାରବୁ, ସେ ଲାଇନରେ ମୁଁ କାମ କରୁଛି। ଇଏ କାହେ ମୋର କେବେ ସାଙ୍ଗେ ସାଙ୍ଗେ को ଲଢ଼ାଇ नहीं। ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଛି, ସେ ପାର୍ଟି ବୁଝବେ ସେ ଜିନିଷ को।
ଲେକିନ ପୁନଃ ମୁଁ ଆପଣଙ୍କୁ ସେ ଜିନିଷ କହିବି, ମୁଁ ଭାରତୀୟ ଜନତା ପାର୍ଟିରେ ମେମ୍ବର। ମୁଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ के ସାମନେ ପାର୍ଟି ଜଏନ୍ କଲା। ସେ ସବୁ ଜିନିଷ ଆପଣଙ୍କୁ ମୁଁ ଦେଇଥିଲେ, ମେମ୍ବରସିପ ବି ଦେଇଥିଲେ, ସବୁ ଜିନିଷ ଆପଣଙ୍କ ପାସ ଅଛି। ଆଉ ଧନ୍ୟବାଦ। ଆଉ ବାକି ଜିନିଷ ମୁଁ ପାର୍ଟି ପ୍ରେସିଡେଣ୍ଟ ସହ ଭେଟ କରେ ସେ ଜିନିଷକୁ ମୁଁ ଜଣାବି।
ଏପଟେ ବଲାଙ୍ଗୀର ବିଧାୟକ ବିଜେପି ଯାହା କହୁଛି ଶୈତାନର ବେଦପାଠ, ତାଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ମିଛ। ସେମାନେ ଚାହାନ୍ତି ଦେଶ ଭାଗ ଭାଗ କରିବା ପାଇଁ। ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଏସବୁ ଘଟଣା ହେଲା କେମିତି ବୋଲି ବିଧାୟକ ନରସିଂହ ମିଶ୍ର ମତ ପ୍ରକାଶ କରିଛନ୍ତି।
ବିଜେପି ଯାହା ସବୁ କହୁଛି, ସେଇଟା ହେଉଛି ଶୈତାନର ବେଦପାଠ। ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ, କାର୍ଯ୍ୟ ଠିକ୍ ଓଲଟା। ସେମାନେ ସବୁବେଳେ ଚାହାନ୍ତି ଅଶାନ୍ତ ବାତାବରଣ ରହୁ, ସବୁବେଳେ ଚାହାନ୍ତି ଦେଶ ଭାଗ ଭାଗ ହେଇକିରି ଥାଉ, ଜାତି ନାଁରେ, ଧର୍ମ ନାଁରେ। ଏବଂ ଇଆଡ଼େ କହୁଛନ୍ତି ଆମେ ଗାନ୍ଧୀବାଦୀ, କିନ୍ତୁ ତାଙ୍କୁ ଯଦି କୁହାଯାଏ ନଥୁରାମ ଗଡ଼ସେ ମୁର୍ଦାବାଦ ବୋଲି କହ, ସେମାନେ କହିବେ ନାହିଁ। ତାମାନେ ତାଙ୍କର କଥା ଆଉ କାମ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ମୁଁ ତ ଚିନ୍ତା କରିପାରୁନାହିଁ, ରାଜ୍ୟ ସଭାପତିଙ୍କ ସମ୍ମୁଖରେ ଦୁଇ ଜଣ କେମିତି ବାଡ଼ିଆ ବୁଡ଼ି ହେବେ। ମୁଁ ଯଦି ଥାଆନ୍ତି, ସେଟା ଆରମ୍ଭ ହେଲା କ୍ଷଣି ଗାଡ଼ିରୁ ତଳକୁ ଆସିକି ଦୁଇ ଜଣଙ୍କୁ ଦୁଇ ଜାବଡ଼ା ଦେଇଥାନ୍ତି ଏବଂ ଘଉଡ଼ି ଦେଇଥାନ୍ତି। ଗୋଟେ ନେତାର ସେତେ ସତ୍ସାହସ ନାହିଁ, ସେ କରିବାକୁ ଦେଲେ କେମିତି? ଟଣା ଓଟରା ହେଲା କେମିତି? ଅତଏବ ସେଇ ଦଳରେ ଯେତେ ସବୁ ଅସାମାଜିକ ଲୋକ ଭର୍ତ୍ତି ହେଇକିରି ଅଛନ୍ତି ଏବଂ ଦରକାର ପଡ଼ିଲେ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଲୋକ ହସା ହେଉଛନ୍ତି। ସେଇଟା ତ କହିଲି, ତାଙ୍କର ଦୁଇଟା କଥା। ସାରା ଦୁନିଆ ଦେଖୁଛି ସେମାନେ ବାଡ଼ିଆ ପିଟା ହେଉଛନ୍ତି, ସଭାପତି କହୁଛନ୍ତି ନାହିଁ, ସବୁ ଠିକ୍ ଅଛି। ତ ଲୋକେ କ'ଣ ଭାବିବେ? ଯେଉଁ ଦଳର ରାଜ୍ୟ ସଭାପତି ଦିନକୁ ରାତି ବୋଲି କହନ୍ତି, ରାତିକୁ ଦିନ ବୋଲି କହନ୍ତି, ତାଙ୍କ ଉପରେ କି ବିଶ୍ୱାସ ହେବ? ଏବଂ ସେମାନେ ଯେତେବେଳେ କହୁଛନ୍ତି ଆମେ ସରକାର ଗଠନ କରିବୁ, ହାସ୍ୟାସ୍ପଦ ନୁହେଁ ଆଉ କ'ଣ? ସେ ଯାଦବ ମହାଶୟଙ୍କୁ ମୁଁ ଦେଖିନି କି ଜାଣିନି। ଖବରକାଗଜରେ କେତେବେଳେ କେମିତି ତାଙ୍କ ନାଁ ମୁଁ ପଢ଼େ। ସେ ତାଙ୍କ ଦଳର ସଦସ୍ୟ କି ନାହିଁ ସେମାନେ କହିବେ। ତାଙ୍କ ଭିତରେ ବାଡ଼ିଆ ପିଟା ହେଉଥାନ୍ତୁ, ମୁଁ କେମିତି କ'ଣ ତା ଉପରେ ମନ୍ତବ୍ୟ ଦେବି? ରାଜ୍ୟ ସଭାପତି ସବୁ ଜାଣି ଅଜଣା ହୁଅନ୍ତି। ତାଙ୍କ ସାମ୍ନାରେ ବାଡ଼ିଆ ପିଟା ହେଇନି, ତାଙ୍କ ଲୋକ ପୋଲିସରେ ଏଫଆଇଆର ଦେଇନି, ତାହେଲେ ସେ କେମିତି କହୁଛନ୍ତି ଗଣମାଧ୍ୟମକୁ କିଛି ହେଇନି, କିଛି ହେଇନି? କେମିତି କହୁଛନ୍ତି? ତାଙ୍କର କେତେଟା ମୁହଁ ସେମାନେ ଜାଣିଥିବେ। ଦୋମୁହାଁ ବୋଇଲେ ବି କମ୍ ହେଇଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।